15% ସ୍କୁଲ ଫି ଛାଡ଼ ନିର୍ଦ୍ଦେଶର ସଠିକ୍ କାର୍ଯ୍ୟକାରୀ ଦାବିରେ ଓଡ଼ିଶା ଅଭିଭାବକ ମହାସଂଘ ଯାଜପୁର ଜିଲ୍ଲାପାଳଙ୍କୁ ସ୍ମାରକ ପତ୍ର ଦେଇ ତୁରନ୍ତ ଲାଗୁ କରିବାକୁ ଦାବି। କରୋନା ମହାମାରୀରେ ଅଭିଭାବକମାନଙ୍କ ଆର୍ଥିକ ସଙ୍କଟ ଦୃଷ୍ଟିରୁ ଘରୋଇ ସ୍କୁଲରେ ଫି ଆଦାୟକୁ ନେଇ ମାମଲାରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏମ୍ଓୟୁ ହୋଇ ସ୍କୁଲ ଫିରେ କେତୋଟି ସ୍ଲାବରେ ରିହାତିର ବିଭାଗୀୟ ନିର୍ଦ୍ଦେଶ ଓ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟଙ୍କ ରାୟ ପରେ ବିଭାଗର ପରବର୍ତ୍ତୀ ନିର୍ଦ୍ଦେଶନାମାରେ ପୂର୍ବରୁ ଏମ୍ଓୟୁରେ ସାମିଲ ହୋଇନଥିବା ସ୍କୁଲମାନେ ରିଆଡମିସନ୍, ସେସନ୍, ପରୀକ୍ଷା, ଡେଭଲପମେଣ୍ଟ, ଇଷ୍ଟାବ୍ଲିଶମେଣ୍ଟ ଆଦି ଅନ୍ୟାନ୍ୟ ସମସ୍ତ ଫିକୁ ଛାଡ଼ି କେବଳ ପିଲାଙ୍କ ପାଠପଢ଼ାରେ ବ୍ୟବହାର ହେଉଥିବା ସୁବିଧାର ଉପଯୁକ୍ତ ଫି ଅର୍ଥାତ୍ ଟ୍ୟୁସନ୍ ଫିରୁ 15% ଛାଡ଼ କରି 2019-20 ବର୍ଷର ଫିକୁ ଅଭିଭାବକମାନଙ୍କୁ କିଛି ମାସ ସମୟରେ ଅବଧି ଦେଇ ଆଦାୟ କରିବାକୁ ଉଲ୍ଲେଖ କରି ଗତ ଜୁନ୍ 3 ତାରିଖରେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପହଞ୍ଚିବାରୁ 2 ମାସ ପାଖାପାଖି ହେଲା ପରେ ମଧ୍ୟ ନିର୍ଦ୍ଦେଶ ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏପରି ନିର୍ଦ୍ଦେଶନାମାରେ ଫି ଆଦାୟକୁ ନେଇ କୌଣସି ସ୍କୁଲ ପିଲାମାନଙ୍କୁ ଅନଲାଇନ୍ ପାଠପଢ଼ା, ପରୀକ୍ଷା, ପ୍ରୋଗ୍ରେସ୍ କାର୍ଡ, କ୍ଲାସ୍ ପ୍ରମୋସନ ଆଦିରୁ ବଞ୍ଚିତ କରିପାରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଥିବାବେଳେ ଅନେକ ସ୍କୁଲ ଆଦୌ ମାନୁନାହାନ୍ତି। ଯାଜପୁର ଜିଲ୍ଲାରେ ଥିବା ସ୍କୁଲମାନେ ଅଭିଭାବକମାନଙ୍କୁ ଧମକ ଦେଇ ପିଲାମାନଙ୍କୁ ଶିକ୍ଷାଦାନରୁ ବଞ୍ଚିତ କରିଛନ୍ତି। ବାରମ୍ବାର ତାଗିଦ ସତ୍ତ୍ୱେ ସେମାନେ ପିଲାମାନଙ୍କୁ ଅନଲାଇନ୍ ପାଠରୁ ବଞ୍ଚିତ କରିଛନ୍ତି। ତେଣୁ ଯାଜପୁର ଜିଲ୍ଲାରେ ଏହି ଫି ଛାଡ଼ର ନିର୍ଦ୍ଦେଶର ସଠିକ୍ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ଓଡ଼ିଶା ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟଙ୍କ ନେତୃତ୍ୱରେ ଜାତୀୟ ମାନବାଧିକାର କମିଶନ କୋର୍ ସଦସ୍ୟ ମନୋଜ ଜେନା, ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ, ରାଜ୍ୟ ବରିଷ୍ଠ ଉପାଧ୍ୟକ୍ଷ ଅଶୋକ ଠାକୁର, ରାଜ୍ୟ ଉପାଧ୍ୟକ୍ଷ କୁଳମଣି ଧଳ, ଜିଲ୍ଲା ଆବାହକ ସଞ୍ଜିତ ଜେନା, ଜିଲ୍ଲା ସମ୍ପାଦକ ରଞ୍ଜନ ନାୟକ, ଜିଲ୍ଲା ସହ ଆବାହକ ଶିଶିର ରାଉତ, ସୁବ୍ରତ କେଶୀଙ୍କୁ ନେଇ ଏକ ପ୍ରତିନିଧି ମଣ୍ଡଳୀ ଯାଜପୁର ଜିଲ୍ଲାପାଳ ଶ୍ରୀ ରାଠୋର ଚକ୍ରବର୍ତ୍ତୀ ସିଂଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଲେ, କ'ଣ ରହିଥିଲା ଦାବି, କ'ଣ କହିବେ?
ଆପଣ ଦେଖନ୍ତୁ, ଗତ ବର୍ଷ ଯେତେବେଳେ କରୋନା ମହାମାରୀ ହେଇଥିଲା, ସେତେବେଳେ ସବୁ ପ୍ରାଇଭେଟ୍ ସ୍କୁଲରେ ଜୋର ଜବରଦସ୍ତି ଯେଉଁ ପଇସା ଆଦାୟ କରୁଥିଲେ ବିନା ପାଠ ପଢ଼ାରେ, ସେତେବେଳେ ଓଡ଼ିଶା ଅଭିଭାବକ ମହାସଂଘ ଉଚ୍ଚ ନ୍ୟାୟାଳୟକୁ ଯାଇଥିଲେ ଏବଂ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ସ୍କୁଲମାନଙ୍କ ସହିତ ଗୋଟେ ଏମ୍ଓୟୁ କରିଥିଲେ। ଆପଣଙ୍କ ମନେ ଥିବ, ସେ ଏମ୍ଓୟୁ ବଳରେ ସ୍କୁଲମାନେ ପଇସା ଛାଡ଼ କରିବା କଥା। କିନ୍ତୁ ଓଡ଼ିଶା ସାରା ଦେଖିବେ, ସବୁ ସ୍କୁଲମାନେ କ'ଣ କଲେ ନା ୟାକୁ ଚ୍ୟାଲେଞ୍ଜ କରିକି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟ ଆସିଲା ପରେ ଏବେ 3/6/2021 ମସିହାରେ ଗୋଟେ notification government of Odisha release କରିଛନ୍ତି, ଯେଉଁଥିରେ କହିଛନ୍ତି ପ୍ରାଇଭେଟ୍ ସ୍କୁଲମାନେ ଗତ ବର୍ଷ ଯେଉଁ ପଇସା ନେଉଥିଲେ, ସେ 2019-20 ବେସ୍ ପ୍ରାଇସ୍ ଅନୁସାରେ 15% ୟୁଟିଲାଇଜ୍ ଫି କାଟିବେ, ତାପରେ ଏ ବର୍ଷ ଆଡ଼ଜଷ୍ଟ କରିବେ। ସେଇ କଥା କହିବାକୁ ଆଜି ଆମେ ବିଭିନ୍ନ ଜିଲ୍ଲା ବୁଲୁଛୁ। ଆଜି ଯାଜପୁର ଜିଲ୍ଲା ଆସିଥିଲୁ। ଯାଜପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ସେ ବହୁତ ବଢ଼ିଆ ବୁଝିଛନ୍ତି ଏବଂ କୋର୍ଟ ଅର୍ଡ଼ରକୁ ପଢ଼ିଛନ୍ତି ଏବଂ ନୋଟିଫିକେସନ୍ ତନ୍ୟ ତନ୍ୟ କରି ପଢ଼ିଛନ୍ତି। ସେ କହିଲେ ଯେ ଯେହେତୁ 19-20 ବେସ୍ ପ୍ରାଇସ୍ରେ ଗତ ବର୍ଷର ପଇସା ହେବା କଥା, ଆମେ ଜିଲ୍ଲାରେ ଇମ୍ପ୍ଲିମେଣ୍ଟ କରିବୁ। ଏଥିରେ କୌଣସି ଦ୍ୱିଧା ନୁହେଁ, 100% ଇମ୍ପ୍ଲିମେଣ୍ଟ ହେବ। ଆପଣ ଯେ ଡିଓଙ୍କୁ ଡାକିଛନ୍ତି, ମୋତେ ଲାଗୁଛି ଯାଜପୁର ଜିଲ୍ଲାରେ ଇମ୍ପ୍ଲିମେଣ୍ଟ ହେଇଯିବ।
ବେନିଫିଟ୍ କ'ଣ ମିଳିବ ସେଥିରେ?
ବେନିଫିଟ୍ ଦେଖିବେ, ଗତ ବର୍ଷ ଯେଉଁମାନେ ପାସ୍ ଆଉଟ୍ ହେଇକି ପଢ଼ିଛନ୍ତି, 10th ହଉ କି 12 ହଉ, କିମ୍ବା ଯେଉଁମାନେ ପାଠ ପଢ଼ିକି ଅଛନ୍ତି, କ୍ଲାସ୍ ପ୍ରମୋସନ୍ ପାଇଛନ୍ତି, ପାଠ ପଢ଼ିନାହାନ୍ତି, ସେମାନେ ୟୁଟିଲାଇଜ୍ ଫିରୁ 15% କଟିବ। ତା ଅର୍ଥ ଅଲମୋଷ୍ଟ ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ ସବୁ ବେନିଫିଟ୍ ପାଇବେ। ଯେଉଁ ପଇସା ଦେଇଥିବେ, ଏ ବର୍ଷ ସେ ଆଡ଼ଜଷ୍ଟ ହେଇଯିବ।
ଆସନ୍ତା 7 ଦିନ ଭିତରେ ଡିଇଓଙ୍କୁ କହି ବିଭିନ୍ନ ପ୍ରାଇଭେଟ୍ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ ମହାସଂଘ ପ୍ରତିନିଧି ଦଳ ମଧ୍ୟରେ ବୈଠକ ହୋଇ ସମସ୍ୟା ସମାଧାନ ପାଇଁ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଜିଲ୍ଲାପାଳ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ କହିଥିବା ମହାସଂଘର ନେତାମାନେ ପ୍ରକାଶ କରିଛନ୍ତି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।